ଦାଗୀ ମନ୍ତ୍ରୀ ବିଜେଡିକୁ କାଳ। କିଭଳି ବଢ଼ିବ ବିଜେଡି ଦଳ? ବିଜେଡିର ପୁରୁଖା ନେତାମାନଙ୍କ ମୁଣ୍ଡ ଉପରେ ଅଛି ହତ୍ୟା, ଷଡ଼ଯନ୍ତ୍ର ଭଳି ସଂଗୀନ ଅଭିଯୋଗ। ନିଜ କ୍ଷମତାର ଅପପ୍ରୟୋଗ କରି ସେମାନେ ଜଘନ୍ୟ ଅପରାଧରେ ସାମିଲ ଥିବା କୁହାଯାଉଛି। ଏବେ ବି ସେମାନେ ବିଜେଡି କ୍ୟାମ୍ପରେ ଅଛନ୍ତି। ମମିତା ମେହେର ହତ୍ୟା ମାମଲାରେ ଅଛନ୍ତି ପୂର୍ବତନ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ର। ସେହିପରି ଆଉ ଜଣେ ମନ୍ତ୍ରୀ ହେଉଛନ୍ତି ସମୀର ରଞ୍ଜନ ଦାସ। ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ଘଟଣାକୁ ନେଇ ସମୀର ବିବାଦରେ ଏବେ ଛନ୍ଦି ହୋଇଛନ୍ତି। ସେହିପରି ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ମାହାଙ୍ଗା ଡବଲ ମର୍ଡର ଘଟଣାରେ ଏ ବିବାଦରେ ଛନ୍ଦି ହୋଇଛନ୍ତି। ଆଉ ଜଣେ ବିବାଦୀୟ ମନ୍ତ୍ରୀ ହେଲେ ପ୍ରଫୁଲ୍ଲ ମଲ୍ଲିକ। ବିଜେପି କର୍ମୀଙ୍କ ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ ଥିବା ନେଇ ଛନ୍ଦି ହୋଇଛନ୍ତି। ଏପରି ବିବାଦୀୟ ଓ ଦାଗୀ ଚେହେରା ବିଜେଡି ପାଇଁ ଆଗାମୀ ନିର୍ବାଚନରେ କାଳେ ବୋଝ ହୋଇଯିବ ବୋଲି ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ ସହ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।